Hello students, welcome to RKD Classes. ଦେଖ ପିଲେ, କଣ କରୁଛେ ଆଜି ଆମେ? ଲେକ୍ଚର ନମ୍ବର ଆଜି ଆମେ 2 କରୁଛେ ପିଲେ, ଯାହା ହଉଛି କଣ କେପାସିଟେନ୍ସ ଉପରେ ପିଲେ। ଅଲରେଡି ଆମର ଫାର୍ଷ୍ଟ ଲେକ୍ଚର ସରିଯାଇଛି ପିଲେ, ଯାହା ଆମେ କଣ କଲେ ପିଲେ? କଣ୍ଡକ୍ଟର ଦେଖିଲେ ପିଲେ, ଇନ୍ସୁଲେଟର ଦେଖିଲେ, ସେମିକଣ୍ଡକ୍ଟର ଦେଖିଲେ ପିଲେ, ତା ସହିତ କଣ କଲେ? ଫ୍ରି ହେଇକି ବାଉଣ୍ଡ ଚାର୍ଜେସ୍ ଉପରେ ଆମେ ଆଇଡିଆ କରିଦେଲେ। ଆଜିର କାମ କଣ ଦେଖ ପିଲେ, କଣ କରିବା? Electrostatic properties of a conductor ପିଲେ। ଗୋଟେ କଣ୍ଡକ୍ଟର ଭିତରେ କଣ କରିବା ପିଲେ? କିଛି ଇଲେକ୍ଟ୍ରୋଷ୍ଟାଟିକ ର ପ୍ରପର୍ଟି କିଛି ଫଲୋ ହଉଛି ପିଲେ, ଯାହା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର 1 ମାର୍କ ଆଉ 2 ମାର୍କ ବିଟ୍ ପାଇଁ ପିଲେ, ହେଲା ନା? ତ ଆଜିର କ୍ଲାସରେ ପୁରା ଆଜି ପ୍ରପର୍ଟି ଯାକ କଭର କରିଦେବା ପିଲେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ପିଲେ। ଦେଖ ଭଲ ଭାବେ, ହେଲା? ଡାଉଟ ଯାହା ଅଛି ତମେ କମେଣ୍ଟ ସେକ୍ସନ ଲେଖ, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ ଆଜି କ୍ଲାସଟା। ଆଉ ଦେଖ ପିଲେ, ଏ ପାର୍ଟଟା ତମର ସିଲାବସରେ କିଛି ମେନସନ ଏଠି କରିନି ପିଲେ, ବଟ୍ ଇମ୍ପୋର୍ଟାଣ୍ଟ ପାର୍ଟଟା ପିଲେ ତମେ ବହି ଜାଗାରେ ପାଇଯିବ। ଏଇଟା ହଉଛି କଣ ପିଲେ? ପ୍ରପର୍ଟିଜ ଅଫ ହଉଛି ଇଲେକ୍ଟ୍ରୋଷ୍ଟାଟିକ, ହେଲା, ବା ଇଲେକ୍ଟ୍ରୋଷ୍ଟାଟିକ ପ୍ରପର୍ଟିଜ ଅଫ ହଉଛି ପିଲେ ଅନ୍ ହଉଛି କଣ୍ଡକ୍ଟର, ଠିକ ଅଛି ନା ପିଲେ? ଦେଖ ଭଲ ଭାବେ, ଫାର୍ଷ୍ଟ ପ୍ରପର୍ଟି ଦେଖ ପିଲେ, ବା ଆଗ ଦେଖ କଣ ଲେଖା ହେଇଛି ଏଠି ଆମର, behavior of conductors in electrostatic field। ଜାଣିଛ ଭଲ ଭାବେ ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ମାନେ କଣ ପିଲେ? ଫାର୍ଷ୍ଟ ଇଲେକ୍ଟ୍ରୋଷ୍ଟାଟିକ ମାନେ କଣ? ଯୋଉ କେସରେ ଚାର୍ଜ ରେଷ୍ଟରେ ଥିବ, ସେ ହଉଛି କଣ ପିଲେ ଆମର ଇଲେକ୍ଟ୍ରୋଷ୍ଟାଟିକ କହୁଛେ ପିଲେ, ହଁ କି ନାଇଁ? ଯଦି ଆମେ ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ନେଇଯିବା, ଫିଲ୍ଡ ମାନେ କଣ ପିଲେ? ଯଦି ଇଲେକ୍ଟ୍ରିକ ଫିଲ୍ଡ ବୋଲି ଆମେ କହୁଛେ, ସେ କେସରେ କଣ୍ଡକ୍ଟରର କାମ କଣ ହଉଛି, ତାର କିଛି ଚେଞ୍ଜ ହଉଛି କି ନାହିଁ, ତା ବିଷୟରେ ଆଜି ଆମେ ଆଇଡିଆ କରିବା ପିଲେ। ଦେଖ, ପ୍ରପର୍ଟି ନମ୍ବର 1 ଦେଖ ପିଲେ, ଆମେ କଣ କହୁଛି? Net electrostatic field is zero। ତାମାନେ net electric field is zero in the interior of a conductor। ଗୋଟେ କଣ୍ଡକ୍ଟର ର ପିଲେ ଇନସାଇଡ ରେ କଣ ହବ ପିଲେ? ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ ବୋଲି କହୁଛି ପିଲେ। କାହିଁକି ହବ, ତାକୁ ଆମେ ଏକ୍ସପ୍ଲେନ କରିବା ପିଲେ ଭଲ ଭାବେ। ଦେଖ ଭଲ ଭାବେ, ଭାବିଦେବା ପିଲେ, ଇଏ ହଉଛି ଗୋଟେ କଣ କଣ୍ଡକ୍ଟର ନେଲେ ପିଲେ, ଯେ ହଉଛି କଣ ପିଲେ ଆମର ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି। ସପୋଜ ପିଲେ, ଇଏ ଯୋଉ ଇଲେକ୍ଟ୍ରିକ ଲାଇନ୍ସ ଅଫ ଅଛି ନା ପିଲେ, ଜାଣିଛ ଭଲ ଭାବେ ସବୁବେଳେ କଣ ହବ ପିଲେ ଆମର ପଜିଟିଭ ଲାଇନ ରୁ ବା ପଜିଟିଭ ରୁ କଣ ହବ ସେ ଆମର ନେଗେଟିଭ କୁ ଯାଉଥିବ ପିଲେ। ତା ମାନେ କଣ ହେଲା ପିଲେ କୁହ ପିଲେ? ଏଠି ଆମର ଇଏ ହଉଛି କଣ ଆମର ପଜିଟିଭ ସାଇଡ, ଇଏ ହଉଛି କଣ ପିଲେ ଆମର ଫାର୍ଷ୍ଟ ନେଗେଟିଭ ସାଇଡ। ଓକେ, ଜାଣିଛ ଭଲ ଭାବେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ କଣ ହବ ପିଲେ ବା ଇଲେକ୍ଟ୍ରିକ ଫିଲ୍ଡ କଣ ହବ? ସବୁବେଳେ ପଜିଟିଭ ରୁ ନେଗେଟିଭ କୁ ମୁଭ କରିବ, ହେଲା ପିଲେ? ଏବେ ଦେଖ ପିଲେ, ଆ ଭିତରେ ଆମେ କଣ କଲେ? ଗୋଟେ କଣ କଲେ ପିଲେ? ଗୋଟେ ଆମେ କଣ୍ଡକ୍ଟର ରଖିଦେଲେ, ଗୋଟେ କଣ୍ଡକ୍ଟର ନେଇକି ଆ ଭିତରେ ଆମେ ରଖିଦେଲେ ପିଲେ। ବୁଝିପାରିଲ ଭଲ ଭାବେ? ଦେଖ ପିଲେ ଭଲ ଭାବେ, ଆ ଭିତରେ କଣ ଥିବ? କିଛି ପାର୍ଟିକଲ୍ସ ଥିବ ବା କିଛି କଣ ପିଲେ ନେଗେଟିଭ ଚାର୍ଜ ବି ଥିବ, କିଛି ପଜିଟିଭ ଚାର୍ଜ ବି ଥିବ ପିଲେ। କା ଭିତରେ? କଣ୍ଡକ୍ଟର ଭିତରେ ପିଲେ। ଏବେ ଦେଖ ଭଲ ଭାବେ, ଯେହେତୁ ଇଏ ପଜିଟିଭ ଚାର୍ଜ ଅଛି ପିଲେ, ଇଏ କଣ କରିବ କହିଲେ ପିଲେ? ମତେ ନେଗେଟିଭ ଚାର୍ଜ ଯାକ ଝିକି ଦବ ପାଖରୁ, ହଁ କି ନାଇଁ ପିଲେ? ଆଉ କଣ କରିବ ପିଲେ? ପଜିଟିଭ ଚାର୍ଜ ଯାକ ରିପେଲ କରିବ ପିଲେ। ତ ଜାଣିଛ ଭଲ ଭାବେ, ଆ ଭିତରେ ଯୋଉ ଆମର କଣ ଅଛି ପିଲେ, ଆମର ଯୋଉ ଚାର୍ଜ ଯାକ ଥିଲା, ସେ କଣ ହବ ପିଲେ? ୱାନ୍ ସାଇଡ ରେ ହେଇଯିବ ନେଗେଟିଭ ଚାର୍ଜ, ଆଉ ଅଦର ସାଇଡ ରେ କଣ ହେଇଯିବ ପିଲେ? ଆମର ପଜିଟିଭ ଚାର୍ଜ ହେଇଯିବ ପିଲେ। ବୁଝିପାରିଲ ଭଲ ଭାବେ? ସିମ୍ପଲ ଜିନିଷ ପିଲେ। ଇଲେକ୍ଟ୍ରିକ ଫିଲ୍ଡ ଅଛି ମାନେ ସେ ପ୍ଲସ ରୁ ମାଇନସ କୁ ମୁଭ କରୁଥିବ, ଜାଣିଛ ଭଲ ଭାବେ। ନେକ୍ସଟ କାମ କଣ ପିଲେ? ଯେତେବେଳେ ଇଏ ପ୍ଲସ ରୁ ମାଇନସ କୁ ମୁଭ କଲା ପିଲେ, ତା ମଝିରେ ଆମେ କଣ ରଖିଲେ? ଗୋଟେ କଣ୍ଡକ୍ଟର ରଖିଲେ ପିଲେ। ଆ ଭିତରେ ଯୋଉ ଚାର୍ଜ ଯାକ ଅଛି ପିଲେ, ୱାନ୍ ସାଇଡ ହେଇଯିବ। ଦେଖ ପିଲେ, ଯୋଉ ଆଡେ କଣ ଥିବ ଆମର ପଜିଟିଭ ଚାର୍ଜ ଥିବ ନା ପିଲେ, ସେ କଣ କରିବ? ନେଗେଟିଭ ଯାକୁ ଝିକି ଦବ ବା ଆଟ୍ରାକ୍ଟ କରିବ ପିଲେ, ହେଲା? ଆଉ ପଜିଟିଭ କଣ ପିଲେ? ସେ ଆମର ରିପେଲ କରିବ ଭଲ ଭାବେ। ତାମାନେ ଏ ସାଇଡ ରେ ହେଇଗଲା ପଜିଟିଭ ଚାର୍ଜ, ଏ ସାଇଡ ରେ କଣ ହେଲା ଏଠି ପିଲେ? ଆମର ନେଗେଟିଭ ଚାର୍ଜ ହେଇଗଲା। ଏବେ ଦେଖ ପିଲେ ଭଲ ଭାବେ, ଯଦି ଆମେ ଇନସାଇଡ ଦ କଣ୍ଡକ୍ଟର ଦେଖିବା ପିଲେ, ଆର ୱାନ୍ ସାଇଡ ରେ ଅଛି ପଜିଟିଭ ଚାର୍ଜ, ଅଦର ସାଇଡ ରେ କଣ ଅଛି ପିଲେ? Negative charge. ଆ ଭିତରେ କଣ ହବ ପିଲେ? ଆଉ କିଛି ଆମର ଲାଇନ୍ସ ଅଫ ଫୋର୍ସ ଯାକ ବାହାରିବ ପିଲେ, ଯେ କଣ ହବ ଆମର ଏଠି ପଜିଟିଭ ରୁ ନେଗେଟିଭ କୁ ମୁଭ କରିବ ପିଲେ। ବୁଝିପାରିଲ ଭଲ ଭାବେ? ତ ଦେଖ ପିଲେ ଭଲ ଭାବେ, ଫାର୍ଷ୍ଟରେ କଣ ଥିଲା? ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଥିଲା ବା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଥିଲା ପିଲେ, ପ୍ଲସ ରୁ ମାଇନସ ହେଲା, ଯେ କି ଏକ୍ସଟର୍ନାଲ ଫିଲ୍ଡ ଆମର ଥିଲା ପିଲେ। ଏ କେସରେ କଣ ହଉଛି ପିଲେ? ଗୋଟେ ଆମର ଇଣ୍ଡ୍ୟୁସ୍ଡ ଫିଲ୍ଡ କ୍ରିଏଟ ହେଇଯାଉଛି ପିଲେ। ବୁଝା ପଡିଲା ଭଲ ଭାବେ? ତ ଏ କେସରେ ଯଦି କଣ ହେଲା ପିଲେ, ଆମେ ଟୋଟାଲ ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ଇନସାଇଡ ଦ କଣ୍ଡକ୍ଟର ଦେଖିବା ନା ପିଲେ, ଯେତେ ଆମାଉଣ୍ଟ କଣ ହେଇଥିବ ପିଲେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଥିବ ପିଲେ, ସେତେ ଆମାଉଣ୍ଟ କଣ ହବ ପିଲେ ଆମର ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ କ୍ରିଏଟ ହେଇଯିବ ପିଲେ। ତ ଯେହେତୁ ଇଏ ଅପୋଜିଟ ଡିରେକ୍ସନ ରେ ଅଛି, ହେଲା ପିଲେ, ସେମ୍ ଆମାଉଣ୍ଟ ର ଅଛି, ତ ଏ କେସରେ କଣ ହବ ପିଲେ? ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଆମର ଜିରୋ ଆସିବ। ଭାବୁଛି ପୁରା କ୍ଲିୟରଲି ଆଇଡିଆ ହେଇଯାଇଥିବ। ଟିକେ ପଢିଦେବା ଯାହା ଲେଖା ହେଇଛି ପିଲେ। ଦେଖ ଲେଖା ହେଲା, when a conductor is placed in an electric field। ଭାବିଦିଅ ପିଲେ, ମୁଁ କଲି ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଟାକୁ ପ୍ଲେସ୍ କଲି ପିଲେ first, its free electrons begins to move in the opposite direction of external electric field। ଜାଣିଛ ଭଲ ପିଲେ, ଆର ଯୋଉ ଫ୍ରି ଇଲେକ୍ଟ୍ରନ ଥିବ ନା ପିଲେ, ସେ କଣ କରିବ ପିଲେ? ଫାର୍ଷ୍ଟ ରୁ କଣ କରିବ? ମୁଭ କରିବ ପିଲେ ଭିତରେ। ଯେମିତି କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ର ଅପୋଜିଟ ଡିରେକ୍ସନ ରେ ମୁଭ କରିବ ପିଲେ। କାହିଁକି ମୁଭ କରିବ ଏମିତି ପିଲେ? ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ ଟା ପ୍ଲସ ରୁ ମାଇନସ କୁ ଯାଉଥିବ, ଇଲେକ୍ଟ୍ରନ ଟା ହଉଛି କଣ ପିଲେ ଆମର ନେଗେଟିଭ ଚାର୍ଜ, ତ ଟ୍ରାଏ କରିବ ପିଲେ ଆମର ପଜିଟିଭ ଆଡେ ଝିକିବା ପାଇଁ। ଏ କଣ ହବ ପିଲେ? ପ୍ଲସ ମାନେ ଅପୋଜିଟ ଡିରେକ୍ସନ ଦେଇକି ମୁଭ କଲା ପିଲେ। ବୁଝିପାରିଲ ଭଲ ଭାବେ?
Negative charges are induced on the left and the positive charge କଣ ହବ ପିଲେ? Induced on the right ପିଲେ। ପଜିଟିଭ ଚାର୍ଜ କଣ ହବ ପିଲେ? ଆମର ରାଇଟ ସାଇଡ୍ ରେ କନଭର୍ଟ ହେଇଯିବ ବା ରାଇଟ ସାଇଡ୍ ହେଇଯିବ ପିଲେ। ଆଉ ନେଗେଟିଭ ଚାର୍ଜ କଣ ହବ ଏଠି ଆମର ଲେଫ୍ଟ ସାଇଡ୍ ରେ ଫାର୍ଷ୍ଟ ଷ୍ଟୋର ହେଇକି ରହିଯିବ ପିଲେ, ହେଲା, of the conductor. The process continue till the electric field ହେଲା। ଆକୁ ତମେ ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ଭାବି ଦିଅ ପିଲେ, IND କରିଦେବାକୁ ବେଟର ହବ। ଏ ପ୍ରୋସେସ କଣ ପିଲେ? ବାରମ୍ବାର ହଉଥିବ ପିଲେ। ମାନେ କଣ, ୱାନ୍ ସାଇଡ୍ ସବୁବେଳେ ଯାଉଥିବ ପିଲେ, ନେଗେଟିଭ ଯାଉଥିବ, ଆଉ ଅଦର ସାଇଡ୍ କଣ ପିଲେ ଆମର ପଜିଟିଭ ଯାଉଥିବ। ଏ କଣ ପ୍ରୋସେସ ଚାଲିଥିବ ପିଲେ, ଯେତେ ଯାଇ କଣ ହେଇଛି ଆମର ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଆଉ କଣ ପିଲେ ଆମର ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ସେମ୍ ହେଇଯାଇନି ପିଲେ। ଯଦି ୱାନ୍ସ କଣ ହେଲା ପିଲେ, ଇଏ ସେମ୍ ହେଇଗଲା, ତାହେଲେ କଣ ହବ? ଇଏ ପ୍ରୋସେସଟା ଏଠି ରହିଯିବ ପିଲେ। ତା ମାନେ ଦେଖ ପିଲେ, ଏଠି ଆମେ କଣ ପାଇଲେ ପିଲେ? ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ ଫିଲ୍ଡ ହଉଛି କଣ ପିଲେ? ସେମ୍ କ୍ୱାଣ୍ଟିଟି ଅଛି, ହେଲା, ଏଜ୍ କଣ ପିଲେ ଆମର ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ, ହଁ କି ନାଇଁ ପିଲେ? ସେମ୍ କ୍ୱାଣ୍ଟିଟି ଅଛି ପିଲେ, ଅପୋଜିଟ ଡିରେକ୍ସନ ରେ ଅଛି। ଯଦି ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଆମେ କାଢିବା ପିଲେ, ଆନ୍ସର ମଷ୍ଟ ବି କଣ ହବ ଏଠି? ଜିରୋ ବୋଲି କହିବା ପିଲେ। ତ କଣ ଲେଖା ହେଲା ଏଠି? E is equal to external electric field minus ହଉଛି ପିଲେ ଇଣ୍ଟରନାଲ ଇଲେକ୍ଟ୍ରିକ ଭାବି ଦିଅ, ବା ସେ କଣ ପିଲେ ଆମର ଇଣ୍ଡ୍ୟୁସ୍ଡ ଭାବି ଦିଅ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଇନସାଇଡ ଦ କଣ୍ଡକ୍ଟର କଣ ଆନ୍ସର ଆସିବ ପିଲେ? ଜିରୋ ଆସିବ। ଇଏ ହଉଛି ପିଲେ ଫାର୍ଷ୍ଟ ପ୍ରପର୍ଟି। ପ୍ରାୟ ଜାଗାରେ ଆମେ ୟୁଜ କରିବା ପିଲେ ଯେ କଣ୍ଡକ୍ଟର ଭିତରେ କଣ ହଉଛି ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଜିରୋ ବୋଲି ଆମେ କହିବା ପିଲେ। କାହିଁକି ଜିରୋ ହେଲା ବୁଝିଗଲ ଭଲ କନସେପ୍ଟଟା ପିଲେ। ଟିକେ ପୋଜ କରିକି ନୋଟ କରିଦିଅ ପିଲେ। ଓକେ, ଭାବୁଛି ନୋଟ କରିଦେଇଥିବ। ନେକ୍ସଟ ପ୍ରପର୍ଟି କୁ ଯିବା ପିଲେ। ଆର ପ୍ରପର୍ଟି ନମ୍ବର 2 ଦେଖ ପିଲେ କଣ କହୁଛି। ଦେଖ ପିଲେ, ପ୍ରପର୍ଟି 2 ଆମକୁ କଣ କହୁଛି? Just outside the surface of a charged conductor, electric field is normal to the surface. ଆସ ଦେଖ ପିଲେ କଣ କହୁଛି। ଯଦି ଆମେ କଣ କରିବା ପିଲେ, ଜଷ୍ଟ ଆଉଟସାଇଡ ଯିବା ପିଲେ, କାହାର? ଗୋଟେ ଚାର୍ଜ କଣ୍ଡକ୍ଟର ର ଜଷ୍ଟ ଆଉଟସାଇଡ ଯିବା ପିଲେ, କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ କଣ ହବ ପିଲେ? ସହିତ ପରପେଣ୍ଡିକୁଲାର ହେଇକି ଥିବ ବୋଲି କହୁଛନ୍ତି ପିଲେ। ବୁଝିପାରୁଛ ଭଲ ଏବେ? ଏବେ କୋଶ୍ଚିନ୍ ହଉଛି ପିଲେ, ସପୋଜ ଯଦି ପରପେଣ୍ଡିକୁଲାର ହେଇନି ତାହେଲେ କଣ ହବ? ଭାବିଦିଅ ଭଲ ଭାବେ ପିଲେ, ବୁଝ ଭଲ ଭାବେ ଟିକେ କନସେପ୍ଟଟାକୁ। ଭାବିଦିଅ ପିଲେ, ଗୋଟେ ଫିଲ୍ଡ ଆମେ ନେଲେ, ହେଲା, ଭାବିଦିଅ ପିଲେ ଇଲେକ୍ଟ୍ରିକ ଫିଲ୍ଡ କଣ ହେଲା? ପରପେଣ୍ଡିକୁଲାର ନାହିଁ ପିଲେ। ଯଦି ଏ ପରପେଣ୍ଡିକୁଲାର ନାହିଁ, କିଛି ତ ଡିରେକ୍ସନରେ ଥିବ, କିଛି ତ ମୁଭ କରୁଥିବ ନା ପିଲେ। ଭାବିଦିଅ ସପୋଜ କଣ କଲା ପିଲେ, ଇଏ ଆମର କିଛି ଆଙ୍ଗେଲ ଥିଟା ଆକାରରେ ମୁଭ କଲା ଇଏ। ଭାବିଦିଅ ପିଲେ, ହେଲା, ଭାବିଦିଅ ପିଲେ, ଇଲେକ୍ଟ୍ରିକ ଫିଲ୍ଡ କଣ ହଉଛି ପିଲେ, କିଛି ଆଙ୍ଗେଲ କଣ ହେଲା ଏଠି ଆମର ଥିଟା ଆକାରରେ ମୁଭ କଲା। ଇଏ କଣ ହଉଛି? 90 ଡିଗ୍ରୀରେ ଇଏ ମୁଭ କରିନି ପିଲେ। ଯଦି କରିନି ତାହେଲେ କଣ ହବ ଦେଖ ପିଲେ। ତ ଯେହେତୁ କଣ ହେଲା ପିଲେ, କିଛି ଆଙ୍ଗେଲ ଥିଟାରେ ମୁଭ କଲା ମାନେ ୟାର କଣ ଥିବ? କିଛି କମ୍ପୋନେଣ୍ଟ ଥିବ କି ନାଇଁ ପିଲେ? ଗୋଟେ କମ୍ପୋନେଣ୍ଟ ଆସିବ ଏଠି ଆମର ଇ କସ୍ ଥିଟା, ଆଉ ଗୋଟେ କଣ ଆସିବ କୋଉ ପିଲେ? ଏଠି ଆମର ପରପେଣ୍ଡିକୁଲାର ହେଇଥିବ, ଇଏ ହଉଛି କଣ ପିଲେ ଆମର? ଇଏ ହେଇଯିବ ଆମର ଇ ସାଇନ୍ ଥିଟା। ଜାଣିଛ ଭଲ ଭାବେ ଏଇଟା ପିଲେ, ହଁ କି ନାଇଁ କୁହ ପିଲେ? ଗୋଟେ ଭ୍ୟାଲୁ ପଳେଇ ଆସିବ ଇ କସ୍ ଥିଟା, ଆଉ ଗୋଟେ କଣ ଆସିବ ପିଲେ ଆମର? ଇ ସାଇନ୍ ଥିଟା ଆସିବ। ଏବେ ଟିକେ ଚେକ୍ କର ଭଲ ଭାବେ ପିଲେ, ଯୋଉ ଇ କସ୍ ଥିଟା ଅଛି ପିଲେ, ଇଏ କଣ କରିବ କୋଉ ପିଲେ ମତେ? ଆର ସରଫେସ ର ଡିରେକ୍ସନ ରେ ପଳେଇବ କି ନାଇଁ ପିଲେ? ମାନେ ସରଫେସ ଦେଇକି ଆରାମସେ ପାସ୍ କରିବ ଇଏ, ହଁ କି ନାଇଁ ପିଲେ? ତେଣୁ ଇଏ ସରଫେସ ଦେଇକି ପାସ୍ କଲା, ବୁଝ ଭଲ ପଏଣ୍ଟଟା ପିଲେ। ଇଏ ଯୋଉ ଷ୍ଟେଟମେଣ୍ଟ ଆମେ ନଉଛେ କଣ ପିଲେ? ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ କଥା କହୁଛେ ବା ଇଲେକ୍ଟ୍ରିକ ଯୋଉ ଭ୍ୟାଲୁ କଣ ଅଛି ପିଲେ ଆମର ଚାର୍ଜ ଯଦି ରେଷ୍ଟ ରେ ଥିବ ତା କଥା ଆମେ କହୁଛେ ପିଲେ। ଯଦି ଲାଇନ୍ସ ଅଫ ଫୋର୍ସ ଏପଟ ଦେଇକି ପାସ୍ କଲା, ଭାବିଦିଅ ପିଲେ ଏଇଠି ଚାର୍ଜ ଜାଗା ମୋର ଥିଲା, ହଁ କି ନାଇଁ ପିଲେ? ଚାର୍ଜ ଜାଗା ଏଠି ଥିଲା ଭାବିଦିଅ ପିଲେ, ହଁ ନା ନାଇଁ? ଯଦି ଲାଇନ୍ସ ଅଫ ଫୋର୍ସ କଲା ପିଲେ ଏପଟ ଦେଇକି ପାସ୍ କଲା, ଇଏ କଣ କରିବ ପିଲେ? ଇଏ ଚାର୍ଜ କଣ କରିବ? ମୁଭ କରିବ ବା କିଛି ମୋସନ ରେ ପଳେଇ ଆସିବ ପିଲେ। ମୋସନ ଆସିଲେ କଣ ହବ ପିଲେ? ଚାର୍ଜ ଫ୍ଲୋ ହେଲା। ଚାର୍ଜ ଫ୍ଲୋ ହେଲେ କଣ ହବ ପିଲେ? ଆମର କରେଣ୍ଟ ବାହାରିବ, ହଁ କି ନାଇଁ ପିଲେ? ବଟ୍ ଦେଖ ଭଲ ଭାବେ, ଚାର୍ଜ ସାଇଡ ଫାର୍ଷ୍ଟ କଣ ଥିଲା ପିଲେ? ରେଷ୍ଟ ପୋଜିସନ ରେ ଅଛି। କିଛି ବି ଏକ୍ସଟ୍ରା ଇଲେକ୍ଟ୍ରିକ, ମାନେ ଭାବିଦିଅ ପିଲେ, କିଛି ବି ଏକ୍ସଟ୍ରା ବ୍ୟାଟେରୀ ଫ୍ୟାଟେରୀ ଆମକୁ ଦେଇନାହିଁ, କିଛି କରେଣ୍ଟ ତ କରିନେ ଆମେ। ଏ ଦ୍ୱାରା କଣ ହବ ପିଲେ? ଇଏ ଆମର ଇଲେକ୍ଟ୍ରୋଷ୍ଟାଟିକ ଇକ୍ୱିଲିବ୍ରିୟମ କୁ ଡିଷ୍ଟର୍ବ କରିବ। ବୁଝିଲ ଭଲ ଭାବେ? ଯଦି ଇଏ ପରପେଣ୍ଡିକୁଲାର ହଉନି, କିଛି ନା କିଛି ଆଙ୍ଗେଲ ରେ ଇଏ ମୁଭ କରିବ। ଯଦି ଏ ଆଙ୍ଗେଲଟା ଆମର ଥିଟା ହେଇଗଲା ବେଲେ, ତା କଥା ଆମେ ଏଠି କନସିଡର କରୁଛେ, ହେଲା ପିଲେ। ଯଦି ଆଙ୍ଗେଲ ଥିଟା ହେଲା ତାହେଲେ କଣ ହଉଛି ପିଲେ? ଆର ଦିଟା କମ୍ପୋନେଣ୍ଟ ଆସିବ, ହେଲା। ଏ କମ୍ପୋନେଣ୍ଟ ହଉଛି ପିଲେ ଇ କସ୍ ଥିଟା, ଆ ପାଇଁ ହଉଛି ଇ ସାଇନ୍ ଥିଟା। ବୁଝିଗଲା ଭଲ ଭାବେ? ଏବେ ଦେଖ ପିଲେ, ଆମେ କଣ ଦେଖିଲେ? ଯଦି କଣ ହେଲା ପିଲେ, ଇଏ ଏପଟ ମୁଭ କଲା ମାନେ କଣ ହବ? ଆର ଚାର୍ଜ ଯାକୁ ଡିଷ୍ଟର୍ବ କରିବ, ମାନେ ତାକୁ ମୋସନ ରେ ସିଏ କନଭର୍ଟ କରିଦବ। ଯଦି ମୋସନ ହେଲା ମାନେ କଣ ହବ ପିଲେ? ଇଲେକ୍ଟ୍ରିକ ଚାର୍ଜ ଫ୍ଲୋ ହେଲା। ଚାର୍ଜ ଫ୍ଲୋ ହେଲା ମାନେ କଣ ହବ ପିଲେ? କରେଣ୍ଟ ଫ୍ଲୋ ହେଲା, ଯାହାକି ପସିବଲ ନାହିଁ ପିଲେ। କୋଉ ଷ୍ଟେଟ ପିଲେ? ଷ୍ଟାଟିକ ଷ୍ଟେଟ ରେ ପସିବଲ ନାହିଁ ପିଲେ ଇଏ, ହେଲା ପିଲେ। ଯେହେତୁ ଇଏ ପସିବଲ ହେଇପାରୁନି, ତା ମାନେ ମଷ୍ଟ ବି କଣ ହେଇଥିବ ପିଲେ? ଇ କସ୍ ଥିଟା ଏଠି ଜିରୋ ହେଇଥିବ। ବୁଝିପାରିଲ ଭଲ ପିଲେ? ଯେହେତୁ ଇଏ ପସିବଲ ହେଇପାରୁନି ନା ପିଲେ, ତ ବୁଝିଲ ଭଲ ଭାବେ ଏ କେସ୍ କଣ ହବ ପିଲେ? ଇ କସ୍ ଥିଟା ଏଠି ହଇଥିବ ପିଲେ, ହେଲା। ଏ କେସ୍ କଣ ହବ ପିଲେ? E cos theta must be zero ହେଇଥିବ ପିଲେ। ଏବେ ଦେଖ ପିଲେ, ଇ କସ୍ ଥିଟା ଜିରୋ ମାନେ କଣ? ଇ ଇଲେକ୍ଟ୍ରିକ ଫିଲ୍ଡଟା ସେ ତ ଜିରୋ ହବନି ଫାର୍ଷ୍ଟ ପିଲେ। ତ।
ଜିରୋ କିଏ ହେବ କୁହ ମତେ ଏବେ? Cos theta must be zero ହେଇଥିବ। ଲେଖିଦେବା ଏଇଠି ପିଲେ, as electric field is not equal to zero, ତ ପସିବିଲିଟି କଣ ଅଛି? ଗୋଟେ ଅଛି ପିଲେ, cos theta zero ହେଇଥିବ। Cos theta zero ମାନେ କିଏ କୁହ ପିଲେ? Theta must be କଣ ହେଇଥିବ ପିଲେ ଆମର? 90 ଡିଗ୍ରୀ ହେଇଥିବ। ଆଉ ଦେଖ ଭଲ ପିଲେ, ଯଦି ଥିଟା କଣ ହେଲା ପିଲେ, 90 ଡିଗ୍ରୀ ହେଇଗଲା ନା ପିଲେ, ତ କଣ ଦେଖ ପସିବିଲିଟି ଅଛି କହିଲେ ମତେ ଏଠି? ଆର ପସିବିଲିଟି ଗୋଟେକା ହେଇପାରେ ପିଲେ ଯେ ଦେଖ ପିଲେ, ଇଏ ଥିଲା ଆମର ଭ୍ୟାଲ୍ୟୁ ହେଲା ନା, ଏ ଏଙ୍ଗେଲଟା କେତେ ଅଛି ପିଲେ? ଏଇଟା ଆମର 90 ଡିଗ୍ରୀ କହୁଛି ନା ପିଲେ, ତ ଥିଟା ଇକ୍ୱାଲ ଟୁ କଣ ହେଲା? 90 ଡିଗ୍ରୀ ପଳେଇ ଆସିବ ଏଠି ଆମର। ତାମାନେ ଏ ଫର୍ମାଟରେ ସେ କଣ ଥିବ ପିଲେ ଏଠି 90 ଡିଗ୍ରୀ ଫର୍ମେସନ କରୁଥିବ ପିଲେ। ଥିଟା ଇକ୍ୱାଲ ଟୁ ହଉଛି ଏଠି ଆମର 90 ଡିଗ୍ରୀ ହେଇଥିବ। 90 ଡିଗ୍ରୀ ମାନେ କଣ ପିଲେ? ସେ ପରପେଣ୍ଡିକୁଲାର ହେଇଗଲା କି ନାଇଁ କୁହ? ତ ସିମ୍ପଲି ପ୍ରୁଫ ବି ହେଇଗଲା ପିଲେ ଏଠି ଆମର। ତ ବୁଝିପାରିଲ ଭଲ ଭାବେ? ଦେଖ ପିଲେ, କଣ ଲେଖିଲେ, ଖାଲି ପଢିଦେବା ଭଲ ଭାବେ କଣ ଲେଖା ହେଲା। ଇଏ ହଉଛି ପିଲେ ବେସିକ କନସେପ୍ଟ ଆମର, କାହିଁକି ହଉଛି ଏଇଟା ଆମର। ଦେଖ ପିଲେ, this is because the in electrostatic equilibrium ପିଲେ, ଏ କାହିଁକି ହଉଛି? Because କଣ ହଉଛି, ଇଲେକ୍ଟ୍ରୋଷ୍ଟାଟିକ ଇକ୍ୱିଲିବ୍ରିୟମ କୁ ସେ ଡିଷ୍ଟର୍ବ କରିଦବ ନହେଲେ ହେଲା। Charges on the conductor surface are at rest. ଜାଣିଛ ଭଲ ଭାବେ, ଚାର୍ଜ ଯାକ କଣ ହେଇଥିବ ପିଲେ, ସରଫେସ ଉପରେ ସବୁବେଳେ ରେଷ୍ଟ ପୋଜିସନରେ ଥିବେ ପିଲେ, ହେଲା। And if there were a component of the electric field parallel to the surface, ଯଦି କଣ ହେଲା ପିଲେ, ଗୋଟେ କମ୍ପୋନେଣ୍ଟ କଣ ହଉଛି ପିଲେ, parallel to the surface ହେଇଗଲା, ସେ କେସରେ କଣ ହଉଛି? It would exert a force on these charges. ସେ କଣ କରିବ? କିଛି ଫୋର୍ସ ଦବ କାହା ଉପରେ? ଚାର୍ଜ ଉପରେ, ହଁ କି ନାଇଁ ପିଲେ? Causing them to move. Must be କଣ ହବ ପିଲେ? ଚାର୍ଜ ଯାକ ମୁଭ ହବ, ହଁ କି ନାଇଁ? Since they are not moving, ଜାଣିଛ ଭଲ ଭାବେ, ଯେହେତୁ ସେ କଣ ଅଛି, ଇଲେକ୍ଟ୍ରୋଷ୍ଟାଟିକ ଫିଲ୍ଡ ଅଛି, ମାନେ ଷ୍ଟାଟିକ ପୋଜିସନରେ ଅଛି ପିଲେ, ଚାର୍ଜ ଯାକ କୋଉଠି ଅଛି ଆମର? ରେଷ୍ଟ ପୋଜିସନରେ ଅଛି ପିଲେ। The tangential component must be zero ହେଇଥିବ। ତ ମନେ ରଖିବା ଏଠି ପିଲେ ଆମର ଏ ଯୋଉ ଟାନଜେନ୍ସିଆଲ କମ୍ପୋନେଣ୍ଟ ରହିଲା ପିଲେ, ଏଇଟା ଆମର ଆକୁ କହିବା ଟାନଜେନ୍ସିଆଲ କମ୍ପୋନେଣ୍ଟ ପିଲେ, ଇଏ ଭ୍ୟାଲ୍ୟୁ ମଷ୍ଟ ବି ଜିରୋ ହେଇଥିବ ପିଲେ। ତା ମାନେ E cos theta must be zero ହେଇଥିବ ପିଲେ, ହେଲା। And therefore the electric field must be perpendicular to the surface. ଯେହେତୁ ଇଏ ଜିରୋ ହେଇଗଲା ପିଲେ, ତ ଗୋଟେ ହିଁ କଣ ରହିଲା? କମ୍ପୋନେଣ୍ଟ ରହିଲା ସେ ଆମର। ଆଉ ଆମେ ଫାଇଣ୍ଡ ବି କରିଦେଲେ ପିଲେ, ଥିଟା ମଷ୍ଟ ବି କଣ ହବ ଏଠି? 90 ଡିଗ୍ରୀ ଆସିବ ପିଲେ। ତ ଗୋଟେ ହିଁ ପସିବିଲିଟି ଅଛି, ସେ ହଉଛି କଣ ପିଲେ ଆମର ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ କଣ ହବ ପିଲେ? ପରପେଣ୍ଡିକୁଲାର ଟୁ the surface ହବ ପିଲେ। ଇଏ ହଉଛି ପିଲେ କନସେପ୍ଟଟା। ଇଏ ହଉଛି କଣ ପିଲେ ଆମର ପ୍ରପର୍ଟି ନମ୍ବର ହଉଛି 2 ଭାବି ଦିଅ ପିଲେ, ଟିକେ ପୋଷ୍ଟ କରିକି ନୋଟ କରିଦିଅ। ଆଉ ସବୁ ଇଣ୍ଟରେଷ୍ଟିଂ ପ୍ରପର୍ଟି ଯାକ ପିଲେ ହେଲା ବୁଝ ଭଲ ଭାବେ, ଇଏ ଯୋଉ କନସେପ୍ଟ ଯାକ ମନେ ରଖିଥିବ ପିଲେ, ହେଲା, କାହିଁକି ହେଲା ସେଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ଭାବୁଛି ହେଇଯାଇଥିବ ପିଲେ। ନେକ୍ସଟ ପ୍ରପର୍ଟି କୁ ଯିବା। ଦେଖ ପିଲେ, ପ୍ରପର୍ଟି ଆମକୁ କଣ କହୁଛି? The net charge in the interior of a conductor is zero. ପିଲେ, ନେଟ୍ ଚାର୍ଜ କୋଉଠି ପିଲେ? ଇଣ୍ଟେରିୟର ଅଫ ଏ କଣ୍ଡକ୍ଟର ହଉଛି ଜିରୋ ପିଲେ, ଏଇଟା ଆମେ ଦେଖିବା। And any excess charge reside at its surface. Net charge ଗୋଟେ କଣ୍ଡକ୍ଟର ଭିତରେ ଜିରୋ ହବ ଦେଖିବା ପିଲେ। ଆଉ କଣ ପିଲେ, ଯଦି କିଛି ବି କଣ ହେଲା ଆମ ପାଖରେ ଏକ୍ସେସ ଆମାଉଣ୍ଟର ଚାର୍ଜ ରହିଗଲା, ସବୁ କଣ ହବ ପିଲେ? ସରଫେସ ଉପରେ କଣ ହବ ପିଲେ? ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇକି ରହିଯିବ। ଇଏ ଆମକୁ କହୁଛି ପିଲେ ପ୍ରପର୍ଟି। ମିନିଂ ବୁଝିବା ଭଲ ଏବେ। ଦେଖ ପିଲେ, ଆମେ ଫାର୍ଷ୍ଟ ପ୍ରପର୍ଟିରେ ପଢିଲେ ପିଲେ, ଇଲେକ୍ଟ୍ରିକ ଫିଲ୍ଡ କଣ ହବ ପିଲେ? ଇନସାଇଡ ଏ କଣ୍ଡକ୍ଟର ହଉଛି ଜିରୋ। ଆମେ ପଢିଲେ ଭଲ ଭାବେ, ହଁ କି ନାଇଁ ପିଲେ? ଗୋଟେ କଣ ଥିଲା ଏଠି ପିଲେ ଆମର? ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଥିଲା, ଆଉ ଗୋଟେ କଣ ଥିଲା ପିଲେ? ଇଣ୍ଡ୍ୟୁସ୍ଡ ଥିଲା। ଆଉ ବୋଥ ର ଆମାଉଣ୍ଟ ସେମ୍ ଥିଲା ପିଲେ। ସେ କେସ୍ ଆମେ କଣ ପଢିଲେ ଏଠି? ଆମେ ଜିରୋ ବୋଲି ପଢିଦେଲେ ପିଲେ। ଆମେ ଏଠି ହିଁ ପଢିଲେ ପିଲେ, ହେଲା, net electric field inside a conductor ଆମର ଜିରୋ ଥିଲା। ଏବେ ଫାର୍ଷ୍ଟ ଦେଖ ପିଲେ, ଭଲ ଭାବେ କଣ ଲେଖୁଛି। Consider a conductor carrying an excess amount of charge, ଭାବି ଦିଅ ପିଲେ Q। Suppose ଗୋଟେ କଣ୍ଡକ୍ଟର କଣ ଅଛି ପିଲେ, କିଛି ଏକ୍ସେସ ଆମାଉଣ୍ଟ ର ଚାର୍ଜ ସେ କ୍ୟାରି କରୁଛି, ସେ ହଉଛି କେତେ ପିଲେ ଆମର? ଭାବିଦିଅ Q ନେଇଗଲେ ସପୋଜ ପିଲେ, ହେଲା, with no currents flowing in it. ଭାବିଦିଅ ଏଠି କିଛି ବି କରେଣ୍ଟ ଫ୍ଲୋ ହେଇନି, ତା ମାନେ ସବୁ କଣ ଅଛି ପିଲେ ଆମର? ରେଷ୍ଟ ପୋଜିସନରେ ଅଛନ୍ତି। ଏତିକି ଫାର୍ଷ୍ଟ ଆମେ କନସିଡର କରୁଛେ, ଠିକ ଅଛି ପିଲେ। Choose a Gaussian surface inside the conductor just near its outer layer. ଗୋଟେ ଗସିଆନ ସରଫେସ ଟା ଆମେ ନେଲେ ପିଲେ। ଗସିଆନ ସରଫେସ କେମିତି ଥିବ ପିଲେ? ଜାଣିଛ ଭଲ ଭାବେ, କ୍ଲୋଜ ସରଫେସ ହେଇଥିବ, ହଁ କି ନାଇଁ ପିଲେ? ହେଲା, ଆଉ କଣ ପିଲେ? ଜଷ୍ଟ ନିୟର ଟୁ the ହଉଛି ଆଉଟର ସରଫେସ ପିଲେ। ଏ ପାଖରେ ଗୋଟେ ଗସିଆନ ସରଫେସ ଫାର୍ଷ୍ଟ ଆମେ ନେଇଛେ, ଠିକ ଅଛି। Boundary as the electric field E vector equal to ହଉଛି ଆମର କଣ ପିଲେ? ଜିରୋ ଭେକ୍ଟର ଭାବି ଦିଅ at all points inside the କଣ ପିଲେ? କଣ୍ଡକ୍ଟର। ଜାଣିଛ ଭଲ ଭାବେ ପିଲେ, ଯେହେତୁ ଇଏ କଣ ହେଲା ଗୋଟେ କଣ୍ଡକ୍ଟର ପିଲେ, ଇନସାଇଡ କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଏଇଠି ଆମର ଜିରୋ ଆସିବ। ଏବେ ଦେଖ ପିଲେ, ଏ କନସେପ୍ଟ କୁ ବୁଝିବା ପାଇଁ କିଛି ଏକ୍ସଟ୍ରା କନସେପ୍ଟ ବୁଝିବା ଆମର, ହେଲା ପିଲେ। ଆମର ଏଇମ କଣ କୁହ ପିଲେ? ଦ ନେଟ୍ ଚାର୍ଜ ବିଷୟରେ ଆମେ ଦେଖିବାକୁ ପଡିବ ପିଲେ। ଚାର୍ଜ ଯେମିତି ଇନସାଇଡ ଜିରୋ ହବ, ଏଇଟା ଆମେ ଶୋ କରିବା ପିଲେ। ଦେଖ, ତମେ ଜାଣିଛ ଭଲ ପିଲେ, ଫ୍ଲକ୍ସ, ଇଲେକ୍ଟ୍ରିକ ଫ୍ଲକ୍ସ ପିଲେ, ଇଲେକ୍ଟ୍ରିକ ଫ୍ଲକ୍ସ ର ଫର୍ମୁଲା ଆମେ ପଢିଥିବା ପିଲେ, E vector dot ହଉଛି ds vector, this equal to ହଉଛି କଣ ପିଲେ? Q by epsilon naught ନା? ଜାଣିଛ ଭଲ ଭାବେ, ଇଲେକ୍ଟ୍ରିକ ଫ୍ଲକ୍ସ ଇକ୍ୱାଲ ଟୁ ହଉଛି ପିଲେ ଇଣ୍ଟିଗ୍ରେସନ ଓଭର ହଉଛି E dot ds, ହେଲା, and this equal to ହଉଛି Q by epsilon naught.
ଏବେ ଦେଖ ଭଲ ପିଲେ, ଆମ ପାଖେ କଣ ଅଛି? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଅଛି ପିଲେ। ତା ମାନେ ଏ ଭ୍ୟାଲୁ ଆମର କଣ ହେଇଗଲା ପିଲେ? ଜିରୋ ହେଇଗଲା। ବୁଝିପାରୁଛ ଭଲ ଭାବେ? ତ କଣ ପାଇଲେ କୁହ ପିଲେ? ତା ମାନେ ଫାଇ ଇକ୍ୱାଲ ଟୁ ଆମର ଜିରୋ ହେଇଗଲା ପିଲେ। ଆଉ ଦେଖ ଭଲ ପିଲେ, ଫାଇ ମାନେ କିଏ ଅଛି ଆମର? Q by epsilon naught is equal to କଣ ହେଲା? ଜିରୋ ହେଇଗଲା ପିଲେ। ଯଦି Q by epsilon naught zero ହଉଛି, ପସିବିଲିଟି ଗୋଟେ କା ପିଲେ, ଚାର୍ଜ ମଷ୍ଟ ବି କଣ ହେଇଥିବ? ଜିରୋ ହେଇଥିବ। ତା ମାନେ କଣ ପାଇଲେ କହିଲେ ପିଲେ? ଏଠି ଆମେ ପାଇଗଲେ ପିଲେ, ଯୋଉ କେସରେ କଣ ହେଇଥିବ ପିଲେ, ଆମର ଇଲେକ୍ଟ୍ରିକ ଫିଲ୍ଡଟା ଜିରୋ ହେଇଥିବ, କୋଉଠି ପସିବଲ ହେଇଥିବ ପିଲେ? କଣ୍ଡକ୍ଟର ଇନସାଇଡ ହିଁ ହେଇଥିବ ପିଲେ। ତ ସେ କେସରେ ଦେଖ ପିଲେ, ଯଦି ଇଲେକ୍ଟ୍ରିକ ଫିଲ୍ଡ ଆମର ଜିରୋ ହଉଛି ମାନେ ଅବଭିୟସଲି କଣ ହଉଛି ପିଲେ? ଚାର୍ଜ ନଥିବ ପିଲେ କିଛି। ଚାର୍ଜ ଥିଲେ କଣ ହବ? ସେଟା ଆମର ଇଲେକ୍ଟ୍ରିକ ଫିଲ୍ଡ ବାହାରିବ ପିଲେ। ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଲା, ତା ମାନେ ସେଠି କିଛି ଚାର୍ଜ ନାହିଁ ପିଲେ। ତା ମାନେ ଇନସାଇଡ ଦ କଣ୍ଡକ୍ଟର କଣ ହବ ପିଲେ? ଚାର୍ଜ ମଷ୍ଟ ବି ଜିରୋ ହେଇଥିବ। ଚାର୍ଜ ଜିରୋକୁ ତ ଆମେ ତ ନବାନି ସେମିତି ପିଲେ, ଲେଖିଦେବା ଖାଲି Q is equal to ଏଠି ଆମେ ଜିରୋ ପାଇବା ପିଲେ। ତ ବୁଝିଗଲା ଭଲ ଭାବେ? The net charge in the interior of a conductor is zero ପିଲେ and any excess, ଯଦି କିଛି ବି କଣ ହେଲା ପିଲେ, excess amount ର ଚାର୍ଜ ରହିଗଲା, ସବୁ କଣ ହବ ପିଲାର ସରଫେସ ସବୁ ବେଲେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇକି ପଳେଇବ ପିଲେ, because ଇଏ ହଉଛି ଆମର ଗସିଆନ ସରଫେସ ଆଉ ଇଏ ହଉଛି କଣ ପିଲେ, ଆମର ଇକ୍ୱିପୋଟେନ୍ସିଆଲ ସରଫେସ ବି କୁହାଯାଏ ପିଲେ। ବୁଝିପାରିଲ ଭଲ ଭାବେ ପିଲେ? ତ ଇଏ ହେଲା ପିଲେ କନସେପ୍ଟ ଆମର ନୋଟ ନମ୍ବର 3 ବା ପ୍ରପର୍ଟି ନମ୍ବର 3 ପିଲେ। ଇଏ ହଉଛି ବେସିକ କନସେପ୍ଟ। ବୁଝିଗଲେ ଭଲ ଭାବେ? ଫ୍ଲକ୍ସ ପକେଇକି ଆଗ ଭ୍ୟାଲୁ ଫାଇଣ୍ଡ କରିଦେଲି ପିଲେ, ଟିକେ ପୋଜ କରିକି ନୋଟ କରିଦିଅ ପିଲେ। ଆଉ ଡାଇଗ୍ରାମ ତମେ କରୁଥିବ ପିଲେ, କାହିଁକି ଇମ୍ପୋର୍ଟାଣ୍ଟ ହଉଛି ସେଟା ବି। ଓକେ, ଭାବୁଛି ନୋଟ କରିଥିବ ପିଲେ। ଦେଖ, ଏବେ ନେକ୍ସଟ ପ୍ରପର୍ଟି କୁ ଯିବା ପିଲେ। ତ କଣ କହୁଛି ମୁଁ ସେ ପ୍ରପର୍ଟି ନମ୍ବର ହଉଛି ପିଲେ 4। ସେ କହୁଛି ପିଲେ, potential is constant within and on the surface of a conductor ପିଲେ। ମିନିଂ ବୁଝ ଭଲ ପିଲେ। ଫାର୍ଷ୍ଟ ଜାଣିଛେ ଭଲ ଭାବେ, electric field at any point is equal to negative of the potential gradient ପିଲେ। ଇଏ ହଉଛି ତାର ଫର୍ମୁଲା ଜାଣିଛ ପିଲେ ଭଲ ଭାବେ। ଆମେ ଇଲେକ୍ଟ୍ରିକ ଫିଲ୍ଡ ର ପାର୍ଟ ରେ ପଢିଥିଲେ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ କଣ ହବ ପିଲେ? ନେଗେଟିଭ ଅଫ ହଉଛି ପିଲେ ପୋଟେନସିଆଲ ଗ୍ରେଡିଏଣ୍ଟ ହେଇଥିବ ପିଲେ। ତାମାନେ E is equal to minus dV by dr। Main aim ବୁଝ ପିଲେ ଆମର, ଆମେ କଣ ଶୋ କରିବା ପିଲେ? ପୋଟେନସିଆଲ ବିଷୟରେ ଏଠି ଶୋ କରିବା ଯେ ପୋଟେନସିଆଲ ଭ୍ୟାଲୁ କନଷ୍ଟାଣ୍ଟ ହଉଛି ପିଲେ କୋଉଠି? Inside and on the surface of a conductor ପିଲେ। ଏଟା ଆମେ ଶୋ କରିବା। ଏ ବୁଝ ପିଲେ ଭଲ ଭାବେ। ଏବେ ତ ଆମେ ଏଠି ଶୋ କଲେ ପିଲେ, ଏଠି ଆମେ କଣ ଶୋ କଲେ କୁହ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ କଣ ହଉଛି ପିଲେ? ଇନସାଇଡ ଦ କଣ୍ଡକ୍ଟର ଜିରୋ ଆସୁଛି। ଆଉ ତା ମାନେ କଣ ହେଲା ପିଲେ? ଚାର୍ଜ ଆମର ଜିରୋ ଥାଉଛି। ଏତି ଜାଣିଦେଲ ଭଲ ଭାବେ। ଏବେ ଦେଖ ଭଲ ଭାବେ ପିଲେ, ଯଦି ଏଠି ଆମେ ଯଦି ଦେଖିବା ନା ପିଲେ, ତା ମାନେ କଣ ହବ କୁହ ପିଲେ? ଯେହେତୁ ଇନସାଇଡ ଦ କଣ୍ଡକ୍ଟର ପିଲେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଅଛି, ତା ମାନେ E equal to zero ହେଇଯିବ କି ନାଇଁ କୁହ ମତେ? ଆରାମସେ ଜିରୋ ହେଇଯିବ, ହଁ କି ନାଇଁ? ଆଉ ଦେଖ ପିଲେ, ଏଠି କଣ ହେଲା? ଯେହେତୁ ଆମେ କିଛି ଟାଞ୍ଜେନ୍ସିଆଲ ସରଫେସ ରେ କିଛି ବି କଣ ହଉଛି ପିଲେ, ଇଲେକ୍ଟ୍ରିକ ଫିଲ୍ଡ ମୁଭ କରୁନି। କାହିଁକି ଫାର୍ଷ୍ଟ ପଏଣ୍ଟ ଆମେ ଶୋ କଲେ ଯେ E cos theta equal to 0, ତା ମାନେ ଲାଇନ୍ସ ଅଫ ଫୋର୍ସ ବା ଇଲେକ୍ଟ୍ରିକ ଫିଲ୍ଡ କେମିତି ହଉଛି ପିଲେ? ପରପେଣ୍ଡିକୁଲାର ସରଫେସ ଥାଉଛି ପିଲେ, ହେଲା। ତ ଏଇ କେସ୍ ଆମେ କଣ ଲେଖିପାରିବା ଫାର୍ଷ୍ଟ ଦେଖ ପିଲେ, as electric field inside the conductor is zero ହେଲା and there is no tangential component of electric field exist। ଯେହେତୁ ଟାଞ୍ଜେନ୍ସିଆଲ କମ୍ପୋନେଣ୍ଟ କିଛି ବି ନାହିଁ ପିଲେ, ଆଉ କଣ ହେଲା ପିଲେ? E ର ଯୋଉ ଆମର ଇନସାଇଡ କଣ୍ଡକ୍ଟର କଣ ପିଲେ, ଏ ଭ୍ୟାଲୁ ଜିରୋ ଅଛି। That's why କଣ ହବ ପିଲେ, ଲେଖିପାରିବି ମୁଁ ଏଠି ମାଇନସ dv और ଲେଖିଦିଅ ପିଲେ, dv by dr must be zero ଆସିବ ପିଲେ। ଆଉ ଦେଖ ଭଲ ପିଲେ, dv by dr zero ମାନେ କଣ କୁହ ପିଲେ? Dv by dr zero possible ଗୋଟେ କେସ ରେ ହିଁ ହେଇପାରିବ ପିଲେ, ଯଦି v ଟା ଆମର କନଷ୍ଟାଣ୍ଟ ହେଇଥିବ ପିଲେ, ହଁ କି ନାଇଁ? ବା ତମେ କାମ କର ନହେଲେ ପିଲେ, dv equal to ହେଇଯିବ ପିଲେ d 0 dr ହେଇଯିବ ପିଲେ। ଯଦି ଆମେ ଇଣ୍ଟିଗ୍ରେସନ କରିଦବା ବୋଥ ସାଇଡ ରେ, ଜାଣିଛ ଭଲ ଭାବେ କେସ ରେ ପିଲେ, ଇଏ 1 dv ଅଛି ମାନେ v ପଳେଇ ଆସିବ ପିଲେ। 0 dr case ରେ କଣ ହେଇଥିବ ପିଲେ? ଗୋଟେ କନଷ୍ଟାଣ୍ଟ ହେଇଥିବ ପିଲେ ଆମର। ତ ବୁଝିଗଲ ଭଲ ଭାବେ ପିଲେ, v is equal to କଣ ହବ ପିଲେ? କନଷ୍ଟାଣ୍ଟ। ଆଉ v ମାନେ କିଏ ପିଲେ? ଆମର ପୋଟେନସିଆଲ। ତା ମାନେ ଦେଖ ପିଲେ, ଆମେ କଣ ପାଇଲେ ଏଠି? ଇନସାଇଡ ଦ ସରଫେସ ହେଲା or on the surface ପିଲେ, ମାନେ inside the conductor or on the surface ରେ କଣ ହବ ପିଲେ? ପୋଟେନସିଆଲ ଭ୍ୟାଲୁ କଣ ହେଇଥିବ ପିଲେ? ଫିକ୍ସ ଥିବ ପିଲେ, ମାନେ କନଷ୍ଟାଣ୍ଟ ଥିବ ପିଲେ। ବୁଝିଲ ଭଲ ଭାବେ? ଆଉ ଦେଖ ପିଲେ, କଣ ଲେଖିଲେ ଆମେ ଏଠି ହେଲେ, hence electric potential is constant throughout the volume। Volume ମାନେ କଣ ପିଲେ? ଯାହା ବି ଆମର ସରଫେସ ହେଇଥିବ ନା ପିଲେ, ଏ ସରଫେସ ର ସବୁ ଜାଗାରେ କଣ ହବ? ଇଲେକ୍ଟ୍ରିକ ପୋଟେନସିଆଲ ଭ୍ୟାଲୁ ଆମର ଫିକ୍ସ ଥିବ, କନଷ୍ଟାଣ୍ଟ ଥିବ ପିଲେ, of the conductor and has the same value as inside on its surface। ଯାହା ଇନସାଇଡ ଥିବ ନା ପିଲେ, ସେ ସରଫେସ ରେ ବି କଣ ଥିବ ପିଲେ? ସେମ୍ ପୋଟେନସିଆଲ ଥିବ ବୋଲି କହୁଛି ପିଲେ। Thus the surface of a conductor is an equipotential surface। ଏଠି ଆମେ କଣ ଜାଣିଲେ କୁହ ପିଲେ? ଯେହେତୁ କଣ ହେଲା ପିଲେ, ସବୁଆଡେ କଣ ଅଛି? ସମାନ ଆମାଉଣ୍ଟର ପୋଟେନସିଆଲ ଅଛି ପିଲେ। ଆକୁ କଣ କହିବା ପିଲେ? ଇକ୍ୱିପୋଟେନସିଆଲ ସରଫେସ ବୋଲି କହିବା ପିଲେ। ହେଇଗଲା, ଆରାମସେ ମନେ ରହିଲା। ଇଏ ହଉଛି ଫାର୍ଷ୍ଟ ପଏଣ୍ଟ, ମନେ ରଖ ପିଲେ। ପଏଣ୍ଟ ନମ୍ବର 2 କୁ ଯିବା। ତେବେ କଣ କହୁଛି? If a conductor is charged, ଯଦି ଗୋଟେ କଣ୍ଡକ୍ଟର କଣ ହେଲା ପିଲେ, ଚାର୍ଜ ହେଇଗଲା, ହେଲା, ତାହେଲେ କଣ ହବ? There exist an electric field, must be ସେଠି କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଥିବ ସେଠି ଆମର, ହଁ କି ନା ପିଲେ? ନର୍ମାଲ ଟୁ it's surface. ଜାଣିଛ ଭଲ ଭାବେ, ଏମିତି ଚାର୍ଜ ହେଇକି ଅଛି ମାନେ ପିଲେ, ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ କଣ ହବ ପିଲେ? ନର୍ମାଲ ଟୁ ଦ ସରଫେସ ହଉଥିବ। ଏମିତି ଫର୍ମାଟରେ କଣ ଥିବ ପିଲେ, ଏଠି ଆମର ଇଲେକ୍ଟ୍ରିକ ଫିଲ୍ଡ ଥିବ ପିଲେ, ଯେ ସେ କଣ ଥିବ? ପରପେଣ୍ଡିକୁଲାର ହେଇକି ଥିବ ପିଲେ। This indicates that potential on the surface will be different from the potential at the point just outside the surface. ଏଠୁ ଆମେ କଣ ଜାଣିଲେ କହ ପିଲେ? On the surface ରେ potential value constant ଥିବ ପିଲେ, ବଟ୍ ଦେଖ ଭଲ ଏବେ, ଜଷ୍ଟ ଟିକେ ଯଦି ବାହାରକୁ ପଳେଇବା ଆମେ, ଜଷ୍ଟ ଆଉଟସାଇଡ ଦ ସରଫେସ ପିଲେ, ଏ କେସରେ କଣ ହବ ପିଲେ? ପୋଟେନସିଆଲ ଭ୍ୟାଲୁ ଡିଫରେଣ୍ଟ ଥିବ ପିଲେ। ତ ବୁଝିପାରିଲ ଭଲ ଭାବେ? ଯେହେତୁ କଣ ହେଲା ପିଲେ, ଇନସାଇଡ ରେ ପୋଟେନସିଆଲ ଫିକ୍ସ ରହିଲା, କନଷ୍ଟାଣ୍ଟ ରହିଲା, ଅନ୍ the surface ରେ ବି ଫିକ୍ସ ରହିଲା ପିଲେ, କନଷ୍ଟାଣ୍ଟ ରହିଲା ପିଲେ। ବଟ୍ ଦେଖ ଭଲ ଭାବେ, ଟିକେ ଯଦି ବାହାରକୁ ପଳେଇବା, ସେ କେସରେ କଣ ହବ ପିଲେ? ଯେହେତୁ ଇଲେକ୍ଟ୍ରିକ ଫିଲ୍ଡ ଯା କଣ ଅଛି ପିଲେ, ଆମର ପରପେଣ୍ଡିକୁଲାର ସରଫେସ ହେଇକି ଅଛି ପିଲେ, ତା ମାନେ ଜଷ୍ଟ ଆଉଟସାଇଡ ରେ କଣ ହବ ପିଲେ, ଏ ଯୋଉ ପୋଟେନସିଆଲ ଭ୍ୟାଲୁ ଅଛି ନା ପିଲେ, ଭେରି କରିବ ପିଲେ, ଡିଫରେଣ୍ଟ ଡିଫରେଣ୍ଟ ଆସିବ ପିଲେ, ହେଲା। ଏତିକି ମନେ ରଖ ଖାଲି, କଣ ପିଲେ, ଇନସାଇଡ ହେଇକି ଅନ୍ the surface ରେ କା ପୋଟେନସିଆଲ ଭ୍ୟାଲୁ କନଷ୍ଟାଣ୍ଟ ପିଲେ, ଆଉଟସାଇଡ ରେ କିଛି ନା କିଛି ଭ୍ୟାଲୁ ଡିଫରେଣ୍ଟ ରହିବ। ଇଏ ହଉଛି ଆମର ପଏଣ୍ଟ, ନେକ୍ସଟ ପଏଣ୍ଟ। ତ ପ୍ରପର୍ଟି ନମ୍ବର 4 ରେ ଦିଟା ପଏଣ୍ଟ ବି ଅଛି ପିଲେ, ଆକୁ ବି ନୋଟ କରିଦିଅ। ଆଉ ତମେ ଭାବୁଛି ବୁଝି ଯାଇଥିବ ଭଲ ପିଲେ, କାହିଁକି V is constant ହେଲା। ଯେହେତୁ E is equal to minus dV by dr, ଇଏ ହଉଛି କଣ ପିଲେ, ଆମର ପୋଟେନସିଆଲ ଗ୍ରେଡିଏଣ୍ଟ ପିଲେ। ଏଠି ଆମର ଏଠୁ କଣ କଲେ ଆମେ E is equal to 0 ନେଇଗଲେ ପିଲେ, ଯେହେତୁ E is equal to 0 ହେଇଗଲା, V is equal to constant ପଳାଏ ପିଲେ। ତମେ ଜାଣିଦିଅ ବାଲା ସେଟା ଟିକେ ପଜ କରିକି ନୋଟ କରିଦିଅ ପିଲେ। ପ୍ରପର୍ଟି ନମ୍ବର 4 ବି ଆମର ସରିଲା ପିଲେ। ଓକେ, ଭାବୁଛି ହେଇଯାଇଥିବ ପିଲେ। ନେକ୍ସଟ ପ୍ରପର୍ଟି କୁ ଯିବା। ଦେଖ ପିଲେ, ପ୍ରପର୍ଟି ନମ୍ବର 5 କୁ ଯିବା। ଦେଖ ପିଲେ, ପ୍ରପର୍ଟି ଆମକୁ କଣ କହୁଛି? Electric field is zero in the cavity of a hollow charged conductor ପିଲେ। ମାନେ ବୁଝ ପିଲେ ଭଲ ଭାବେ, ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଗୋଟେ ପିଲେ। ଆକୁ ବେସ୍ କରିକି ଆଉ ଗୋଟେ ପଏଣ୍ଟ ବି ଆମେ ପଢିବା ପିଲେ, ସେ ବି ତମ ଇଣ୍ଟରେଷ୍ଟିଂ ଲାଗିବ ପିଲେ। ତ କଣ ଦେଖ ପିଲେ, ଗୋଟେ କ୍ୟାଭିଟି ଭାବିଦିଅ ଅଛି ପିଲେ। ମାନେ କଣ ଦେଖ, ଭାବିଦିଅ ପିଲେ, ଇଏ ହଉଛି କଣ ଗୋଟେ ଆମର ଗୋଟେ କଣ୍ଡକ୍ଟର ପିଲେ, ହେଲା। ଆ ଭିତରେ କଣ ଅଛି? ଗୋଟେ କ୍ୟାଭିଟିଟେ ଅଛି ପିଲେ, ଯାହା ଭିତରେ କଣ ହେଲା ଜାଣିଛ ଭଲ ଭାବେ। ଫାର୍ଷ୍ଟ ଥିଙ୍ଗ ହଉଛି କଣ ପିଲେ, ଯଦି ଏ କଣ୍ଡକ୍ଟର ହେଲା ପିଲେ, ତା ମାନେ ଇନସାଇଡ ଦ କଣ୍ଡକ୍ଟର କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଥିବ, ଚାର୍ଜ ବି ଜିରୋ ଥିବ। ଏଇଟା ଆମେ ଅଲରେଡି ପଢିକି ପ୍ରପର୍ଟିରେ ଆସିଲେ। ତ ଏ କନସେପ୍ଟକୁ ଆମେ ଫଲୋ କରିବା, ଆକୁ ଟିକେ ବୁଝିବା ପିଲେ। ତ କଣ ଲେଖା ଦେଖ ପିଲେ, consider a charged conductor having a cavity with no charges inside the cavity. ଭାବିଦିଅ ପିଲେ, କ୍ୟାଭିଟିରେ କଣ ହେଲା, କିଛି ବି ଚାର୍ଜ ନାହିଁ ପିଲେ। ଆକୁ ଆମେ ଫାର୍ଷ୍ଟ କନସିଡର କରୁଛେ। Imagine a Gaussian surface inside the conductor quite close to the cavity. ଇଏ କ୍ୟାଭିଟିର କଣ ହେଲା ପିଲେ, କ୍ୱାଇଟ୍ କ୍ଲୋଜ ରେ କଣ ଅଛି? ଗୋଟେ ଗସିଆନ ସରଫେସ ଟା ଅଛି ପିଲେ। ଇଏ ହଉଛି କଣ ଦେଖ ପିଲେ, ଏଠି ଆମେ ଲେଖା ହେଇଛି ଭଲ ଭାବେ। ଇଏ ହଉଛି କଣ ପିଲେ, ଆମର ଗସିଆନ ସରଫେସ ଟା ପିଲେ, ଇ କ୍ୟାଭିଟିର ଜଷ୍ଟ ବାହାରେ ଅଛି ପିଲେ, ହେଲା। Okay, everywhere inside the conductor କଣ ହବ ପିଲେ, ଆମେ ଜାଣିଛ ଭଲ ଭାବେ, ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ। ଯଦି ଏ କଣ୍ଡକ୍ଟର ହେଲା ପିଲେ, ତା ମାନେ ଇନସାଇଡ ଦ କଣ୍ଡକ୍ଟର କଣ ହବ ପିଲେ, ଆମର ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ। ଜାଣିଛ ଭଲ ଭାବେ ଜିନିଷ। ତ ସବୁଆଡେ କଣ ହେଇଥିବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଥିବ। ତା ମାନେ କ୍ୟାଭିଟି ଭିତରେ ବି କଣ ହେଇଥିବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଥିବ କି ନାଇଁ କୁହ? ମଷ୍ଟ ବି ଜିରୋ ଥିବ। ଯଦି ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଇଗଲା ପିଲେ, ଆମେ ଅଲରେଡି ପ୍ରୁଭ କଲେ, ଏଠି କଣ ହେଇଥିବ ପିଲେ? ଚାର୍ଜ ବି ନଥିବ କିଛି। ତ ଚାର୍ଜ ବି ଏଠି କଣ ଥିବ ପିଲେ? ଜିରୋ ହେଇଥିବ, ଅବଭିୟସ ହେଇଥିବ ସାର୍। ଠିକ ଅଛି ପିଲେ, ଆଉ କଣ ହେଇଥିବ କୁହ ପିଲେ? ପୋଟେନସିଆଲ ମଷ୍ଟ ବି କନଷ୍ଟାଣ୍ଟ ହେଇଥିବ ପିଲେ। ଆମେ ଏବେ ଲାଷ୍ଟ ପଏଣ୍ଟ ହିଁ ଶୋ କଲେ, ଦେଖ ପିଲେ, ଏଠି ଆମେ ଏଠି ହିଁ ଶୋ କଲେ ପିଲେ, potential always constant inside and on the surface of a conductor ପିଲେ। ତ ଏଇ କେସରେ କଣ ହେଲା ପିଲେ? ତିନିଟା ପଏଣ୍ଟ ଆମେ ପାଇଗଲେ। ଫାର୍ଷ୍ଟ ହଉଛି ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ, କ୍ୟୁ ଚାର୍ଜ ଜିରୋ ହବ ପିଲେ, ଭି ପୋଟେନସିଆଲ ଆମର କନଷ୍ଟାଣ୍ଟ ରହିବ ଇନସାଇଡ ଦ କଣ୍ଡକ୍ଟର ପିଲେ। ଏବେ ଶୁଣ ଭଲ ଭାବେ, ବାଇ ଗସେସ୍ ଥିଓରମ ଦେଖ ପିଲେ, ଗସ୍ ଥିଓରମ କଣ କହୁଛି ତା ଦେଖିବା ପିଲେ। Charge enclosed by a Gaussian surface is zero. ଜାଣିଛ ଭାଇ ପିଲେ, ଚାର୍ଜ ଯେହେତୁ କଣ ହେଲା, ଏନକ୍ଲୋଜ ହେଇକି ଅଛି ପିଲେ, ବା ମୁଁ ଫାର୍ଷ୍ଟ ଲେଖିଦେଲି ପିଲେ, ସେ ଜିନିଷ କା ପିଲେ, ଯଦି ଗସିଆନ ସରଫେସ ଯଦି କ୍ଲୋଜ ହେଇକି ଗଲା ମାନେ ଚାର୍ଜ ମଷ୍ଟ ବି ଏଠି ବି ଜିରୋ ହବ ପିଲେ। ଠିକ ଅଛି ପିଲେ, ତା ମାନେ ଆମେ କଣ ପାଇଲେ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଅଛି, that means କଣ ପାଇଲେ? ଚାର୍ଜ ଜିରୋ ହେଲା, ଏଇଟା ଆମେ ପାଇଲେ ପିଲେ। ଯେହେତୁ ଇଏ କଣ୍ଡକ୍ଟର ଥିଲା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଆମର ଜିରୋ ଥିଲା। ଯେହେତୁ କଣ ହେଲା ପିଲେ, ଗସିଆନ ସରଫେସ ରେ ଅଛି, ତା ମାନେ inside the Gaussian surface charge ବି ଜିରୋ ହବ। ଜିନିଷ ଫାର୍ଷ୍ଟ କହିଲା ପିଲେ। Consequently, the electric field must be zero, electric field ବି ଜିରୋ ହବ at every point inside the cavity. ପିଲେ, କ୍ୟାଭିଟି ଭିତରେ ବି କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ, because ଇଏ କାହା ଭିତରେ ଅଛି ପିଲେ? କଣ୍ଡକ୍ଟର ଭିତରେ ଅଛି ନା ପିଲେ। ତ ସେ କେସରେ କଣ ହବ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ ଆମର, ଜଣା ପଡୁଛି ଭଲ ଭାବେ। ଯଦି ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଇଗଲା ପିଲେ, ଏ ଭିତରେ ବି କଣ ହେଇଥିବ? ଚାର୍ଜ ଜିରୋ ହେଇଥିବ। ବୁଝ ଭଲ ଭାବେ ପିଲେ, ଇଏ ଯୋଉ ଫାର୍ଷ୍ଟ ପଏଣ୍ଟ ଲେଖିଲେ ତମେ କନଫ୍ୟୁଜ ହେଇଯିବ ଯେ ସାର୍ ଆଉ ଥରେ ଲେଖିଲେ ନା ଏଠି କାହିଁ ରିପିଟ କଲେ। ବୁଝ ଭଲ ଏବେ, ଯୋଉ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମେ ଡିଫାଇନ କଲେ ଟୋଟାଲ କଣ୍ଡକ୍ଟର ପାଇଁ ଡିଫାଇନ କଲେ ହେଲା। ଯୋଉ ସେକେଣ୍ଡ ଆମେ କାହା ପାଇଁ ଲେଖୁଛେ ବୋଲେ କେଭିଟି ପାଇଁ ଲେଖୁଛେ ପିଲେ। କେଭିଟି ଭିତରେ ପାଇଁ ଲେଖିଲେ ଭାବିଦିଅ ପିଲେ, ଗୋଟେ କିଛି ଗୋଟେ ବଡ ଜାଗା ଭାବିଦିଅ ଅଛି ବା ଗୋଟେ ଏକ୍ସାମ୍ପଲ ଆପଣ ତ ଦବା ପିଲେ। ଆମେ ଗୋଟେ ଭାବିଦିଅ ଆମେ କଣ କଲେ, ଗୋଟେ କାର ଭିତରେ ବସୁଛେ ପିଲେ। ଅପର କାର ଯୋଉ ସରଫେସ ଟା ହଉଛି କଣ ପିଲେ ଆମର କଣ୍ଡକ୍ଟର ହେଲା, ଇନସାଇଡ ଦ କାର ହଉଛି ପିଲା କଣ ଆମର ଗୋଟେ କେଭିଟି ଆଗରେ କାମ ଦବ। ତା ଏକ୍ସାମ୍ପଲ ଆପଣ ତ ମୁଁ ଦେବି ପିଲେ, ତମ ଆଇଡିଆ ହେଇଯିବ ସେଠି ହେଲା ପିଲେ। ଏ ଦେଖ ପିଲେ, ଯଦି କିଛି ବି କଣ ଅଛି ପିଲେ, ଏକ୍ସେସ ଆମାଉଣ୍ଟ ଅଫ ଚାର୍ଜ ଯଦି କିଛି ବି ରହିଲା, ସବୁ ଯାକ କଣ ହବ ପିଲେ ଆମର ସରଫେସ ଉପରେ ଡିଷ୍ଟ୍ରିବ୍ୟୁଟ ଇକ୍ୱାଲ ଟାଇପର ଡିଷ୍ଟ୍ରିବ୍ୟୁଟ ହେଇଯିବ ପିଲେ। ଆଉ ଜାଣିଛ ଭଲ ଭାବେ ଯେହେତୁ ଇଏ ହଉଛି କଣ ପିଲେ ଆମର ଇକ୍ୱିପୋଟେନ୍ସିଆଲ ସରଫେସ ଥିବ ବୋଲେ ହେଲା। ତ ଇଏ ହଉଛି ମନେ ରଖ ପିଲେ ଭଲ ଭାବେ, electric field is zero inside the cavity of a hollow charged conductor ପିଲେ। ଯଦି ଗୋଟେ ହୋଲୋ ଚାର୍ଜ କଣ୍ଡକ୍ଟର ହେଲା ପିଲେ, ତ କେଭିଟି ଭିତରେ କଣ ହବ ପିଲେ? ଚାର୍ଜ ଆମର ଜିରୋ ରହିବ। ଏ ଜିନିଷ ସେ ଆମକୁ ଇଲେକ୍ଟ୍ରିକ ଫିଲ୍ଡ ବି ଜିରୋ ହବ ପିଲେ। ଇଏ ଆମକୁ ଡିଫାଇନ କରୁଛି ପିଲେ। ଟିକେ ନୋଟ କରିଦିଅ। ତ ମୁଁ ଯଦି ଏ ପଏଣ୍ଟ ଏଠି ଡାଉଟ ଲାଗୁଛି ପିଲେ, ଆ ପର ପଏଣ୍ଟ ଦେଖିବ ମାନେ ପିଲେ ଆରାମସେ ତମେ ଏଇଟା ବି କ୍ଲିୟର ହେଇଯିବ। ଠିକ ଅଛି ନା ପିଲେ? ଟିକେ ଫାର୍ଷ୍ଟ ପଜ କରିକି ନୋଟ କରିଦିଅ ପିଲେ। ଦେଖ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଅର ଇଣ୍ଟରେଷ୍ଟିଂ ହେଲା ପ୍ରପର୍ଟି ଗୋଟେ ପିଲେ। କଣ ଦେଖ, ପ୍ରପର୍ଟି ନମ୍ବର ହଉଛି 6 ପିଲେ। କଣ ଦେଖ କହୁଛି ପିଲେ, ଇଲେକ୍ଟ୍ରୋଷ୍ଟାଟିକ ସିଲ୍ଡିଂ। ସିଲ୍ଡ ମାନେ କଣ ପିଲେ? ଗୋଟେ ଭାବିଦିଅ ଗୋଟେ କିଛି ଆମେ ଭାବିଦିଅ ପିଲେ ଗୋଟେ କ୍ୟାପ୍ଟେନ ଆମେରିକାର ତା ସିଲ୍ଡ ରଖିଦେବା ପିଲେ, ଗୋଟେ କଭର କରୁଛୁ ପିଲେ, ଯାହାକୁ ଆମେ ସିଲ୍ଡିଂ ବୋଲି କହୁଛେ ପିଲେ। ଏ କନସେପ୍ଟ କୁ ବୁଝିବା ଆଗରୁ ତମେ ଏତିକି ତ ଆଇଡିଆ କରିଦେଲ ଯେ ଏ କେଭିଟି ଭିତରେ କଣ ହେଇଥିବ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଇଥିବ, ଚାର୍ଜ ବି ଜିରୋ ହେଇଥିବ ପିଲେ। ଏବେ ଟିକେ ଦେଖିଦେବା ପିଲେ, ଆକୁ ବୁଝିବା ପାଇଁ ଗୋଟେ ଆପ୍ଲିକେସନ ଦେଖିଦିଅ ଆର। କଣ ପିଲେ କହୁଛି, ଇନ୍ ଏ ଥଣ୍ଡରଷ୍ଟର୍ମ ହେଲା, ଯଦି କଣ ଲାଇଟିଂ ହେଲା, ଭାବିଦିଅ ପିଲେ ଗୋଟେ ଥଣ୍ଡରଷ୍ଟର୍ମ ହଉଛି, କିଛି ଲାଇଟିଂ ହେଲା ପିଲେ ହେଲା, it is safest to sit inside a car ପିଲେ। ଏଇଟା ବେଶୀ ସେଫ୍ ହବ ପିଲେ ଯଦି କଣ କରିବା ଆମେ ଇନସାଇଡ ଏ କାର ରହିବା ପିଲେ, ମାନେ କାର ଭିତରେ ଆମେ ବସିବାଟା ହଉଛି ବେଶୀ ସେଫ୍ ହବ ପିଲେ ଏଜ କମ୍ପେୟାର ଟୁ କଣ ପିଲେ ବାହାରେ ଠିଆ ହେବାରେ ପିଲେ। କାହିଁକି ବୁଝ ପିଲେ ଭଲ ଭାବେ, rather than near to the tree or the opening ground ପିଲେ। ବାହାରେ ବା ଗୋଟେ ଓପେନ ଗ୍ରାଉଣ୍ଡ କିମ୍ବା ଟ୍ରି ପାଖରେ ଠିଆ ହେବା ବଦଳରେ ପିଲେ ଆମେ ଯଦି ଗୋଟେ କାର ଭିତରେ ବସିବା ତାହେଲେ କଣ ପିଲେ ଆମେ ଟିକେ ସେଫ୍ ଫିଲ୍ କରିବା ପିଲେ ହେଲା। The metallic body of the car becomes an electrostatic shielding of for lightning ପିଲେ। ଏ ଯୋଉ ମେଟାଲିକ ବଡି ଅଛି ନା ପିଲେ ଆମର, ବୁଝ ଭଲ ଭାବେ, ଏ ଯୋଉ ପଏଣ୍ଟଟା ମୁଁ ତମକୁ କହୁଥିଲି ନା ପିଲେ, ଏଇଟା କଣ କହୁଥିଲି ମୁଁ? କେଭିଟି ବୋଲି କହୁଥିଲି ପିଲେ। ଟିକେ ବୁଝ ପିଲେ, ଏଇ କନସେପ୍ଟ ଏଠି କହିଲା, ଭାବି ଦିଅ ପିଲେ ଇଏ ହଉଛି କଣ ମେଟାଲିକ ବଡିଟା ଆମର, ହଁ କି ନାଇଁ ପିଲେ? ଯଦି କିଛି ବି କଣ ହେଲା ଲାଇଟିଂ ହେଲା ମାନେ କଣ ହବ ପିଲେ, ଇଏ ଯୋଉ ମେଟାଲିକ ବଡି ଆମର ଅଛି ନା ପିଲେ, ଇଏ କଣ କରୁଥିବ ପିଲେ? ସବୁ ଚାର୍ଜ ଯାକୁ ଏର୍ଥିଂ କରିଦବ ପିଲେ। ଆରାମସେ କଣ କରିବାକୁ ଇଏ ଏର୍ଥିଂ କରିଦବ ପିଲେ। କଣ ହବ କୋ ପିଲେ? ଯେହେତୁ ଇଏ ମେଟାଲିକ ବଡି ଅଛି ଆମ ପିଲେ, ଆ ଭିତରେ କଣ ହେଲା ଗୋଟେ କେଭିଟି ସୃଷ୍ଟି ହଉଛି ପିଲେ। ଏଠି ଆମର କେଭିଟିର ଜାଣିଛ ଭଲ ଭାବେ ଆମେ ଏ ପଏଣ୍ଟ ଡିଫାଇନ କଲେ ଏଠି ଯୋଉ କେଭିଟିରେ କଣ ହଉଛି ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଥାଉଛି, ତାମାନେ ଚାର୍ଜ ମଷ୍ଟ ବି ସେଠି ଜିରୋ ଆସୁଛି ପିଲେ। ତ ଯେହେତୁ କଣ ହେଲା ପିଲେ, ଇଲେକ୍ଟ୍ରିକ ଫିଲ୍ଡ ଆ ଭିତରେ ଜିରୋ ଅଛି, ଯାହା ବି ସରଫେସ ଉପରେ ଆସିବ ସେ ତାକୁ ଗ୍ରାଉଣ୍ଡିଂ କରିଦବ। ଜାଣିପାରୁଛ ଭଲ ଭାବେ? ଯେତେବେଳେ ଗ୍ରାଉଣ୍ଡିଂ କରିଦେଲା ନା ପିଲେ, ତ କଣ ହବ? ଇନସାଇଡ କଣ ହବ ପିଲେ? ଏତେ ଏଫେକ୍ଟ ହବନି। ଆମେ କହିବାନି ଯେ କିଛି ଜିରୋ ଏଫେକ୍ଟ ହବ, ସେମିତି ନାହିଁ ପିଲେ, ଏତେ ଏଫେକ୍ଟ ହବନି ଆମକୁ ପିଲେ, ମାନେ ଏଫେକ୍ଟଟା ପୁରା କମିଯିବ ପିଲେ। ବୁଝିପାରିଲ ଭଲ ଭାବେ? ଯଦି ଆମେ କଣ କରିବା ପିଲେ, ଟିକେ ବାହାରେ ଠିଆ ହେଇଯିବା, ଭାବିଦିଅ ଆର ସରଫେସକୁ ଆମେ ଟଚ୍ କରିଦେଲେ ପିଲେ ଥଣ୍ଡରଷ୍ଟର୍ମ ବେଳକୁ, ଏ କେସରେ କଣ ହବ ପିଲେ? ଯେହେତୁ ଏ କଣ କରୁଛି ଆମର ଚାର୍ଜ ଟ୍ରାଏ କରୁଛି ପିଲେ ଆଗର ଗ୍ରାଉଣ୍ଡିଂ କରିବା ପାଇଁ, ତ ଆର ସରଫେସରେ ମଷ୍ଟ ବି କଣ ହେଇଥିବ ପିଲେ? ହାଇ ଆମାଉଣ୍ଟର ଚାର୍ଜ ଥିବ, ଯଦି ଆମକୁ କଣ ହେଲା ଏଠି ଝଟକା ଦବ ପିଲେ। ବୁଝିପାରିଲ ଭଲ ଭାବେ? ତ ସବୁବେଳେ କହୁଛନ୍ତି ପିଲେ ଯେ ଯଦି ଆମେ କଣ କରୁଛେ ପିଲେ, କିଛି ଲାଇଟନିଂ ହେଲା ତାହେଲେ ବେଷ୍ଟ we ହଉଛି କଣ ପିଲା, ଆମେ ଯଦି ଇନସାଇଡ ଦ କାର ବସିପାରିବା, ମାନେ କାର ଭିତରେ ବସିପାରିବା ବେଟର ହବ ପିଲେ। ହେଭି ଆମାଉଣ୍ଟର ଆମକୁ କିଛି ଏଫେକ୍ଟ ହବନି ପିଲେ, ସ୍ମଲ ଆମାଉଣ୍ଟ ଏଫେକ୍ଟ ବି ହେଇପାରେ ହେଲା। ଇଏ ହଉଛି କନସେପ୍ଟ ପିଲେ। ତ ଏ କନସେପ୍ଟକୁ ବୁଝିବା ପାଇଁ କଣ କରୁଛେ ପିଲେ, ଆମେ ଏଠି ଇଲେକ୍ଟ୍ରୋଷ୍ଟାଟିକ ସିଲ୍ଡିଂ ବୋଲି ଆମେ ପଢିବା ପିଲେ। ଆଉ ମନେ ରଖ ପିଲେ, ଏ ଯୋଉ କେଭିଟି ଆମେ କହୁଛେ, ଆ ନାମ କଣ କହିବା ପିଲେ? ଫାରାଡେ କେଜ୍ ବୋଲି କହିବା ପିଲେ ହେଲା। କନସେପ୍ଟ ଟିକେ ବୁଝିଦେବା ଭଲ ଏବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ମନେ ରଖ, ଏଇଟା ବି ଗୋଟେ ଆପ୍ଲିକେସନ ପାର୍ଟ ତୁମ ଆସିପାରେ। Consider a conductor with a cavity. ଗୋଟେ କଣ୍ଡକ୍ଟର ଆମେ ନେଲେ ପିଲେ, ଗୋଟେ କେଭିଟି ତା ଭିତରେ ଅଛି, ଠିକ ଅଛି ନା ପିଲେ? With no charges placed inside the cavity. ଜାଣିଛ ଭଲ ଭାବେ ଆ ଭିତରେ କିଛି ବି ଚାର୍ଜ ପ୍ଲେସ୍ ହବନି। ଆମେ କୋଉଠୁ ପଢିଲେ ପିଲେ? ବିଫୋର ହିଁ ଆମେ ଆପ୍ଲିକେସନରେ ପଢିଛେ ବା ଗୋଟେ ପ୍ରପର୍ଟିରେ ପଢିଛେ ପିଲେ ହେଲା। Whatever be the size and shape of the cavity, ସେ ସାଇଜ ଆଉ ସେପ୍ ଯାହା ବି ଆସୁ ପିଲେ, ଯେହେତୁ ଇଏ ହଉଛି ଗୋଟେ ଗୁଡ କଣ୍ଡକ୍ଟର ପିଲେ ଆମର, ତା ମାନେ ଇନସାଇଡ କଣ ହବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଥିବ ନା ଚାର୍ଜ ଥିବ, ବୋଥ ଆର ଜିରୋ ଥିବ, ଠିକ ଅଛି। Be the charge on the conductor and the external field in which it might be placed. The electric field inside the cavity is zero. ଜାଣିଛ ଭଲ ଭାବେ ଇଲେକ୍ଟ୍ରିକ ଫିଲ୍ଡ କଣ ହବ? Inside the cavity zero ହବ। That is, the cavity inside the conductor remains shielded. ତା ମାନେ କଣ ଦେଖ ପିଲେ, ଯେହେତୁ ଇନସାଇଡ ରେ କଣ ହେଲା ପିଲେ, କିଛି ବି ଇଲେକ୍ଟ୍ରିକ ଫିଲ୍ଡ ନାହିଁ, ଏ କେଭିଟି କଣ କରୁଛି ପିଲେ? ତାହେଲେ କଣ ହଉଛି ଆମର ଗୋଟେ ସିଲ୍ଡ ଆକାରରେ କାମ ଦଉଛି ପିଲେ। ଏ କଣ୍ଡକ୍ଟର କଣ ହଉଛି ପାଇଁ ଗୋଟେ ସିଲ୍ଡ ଆକାରରେ କାମ ଦଉଛି ପିଲେ। ବୁଝିପାରିଲ ବୋଲା ଏବେ? Shielded from outside the electric influence. This is known as electrostatic shielding ପିଲେ। ଆମେ ଯୋଉ କହିଲେ ନା ପିଲେ, ଇଏ କେଭିଟି ଭିତରେ କଣ ହେଲା, ଇଲେକ୍ଟ୍ରିକ ଫିଲ୍ଡ ନାହିଁ, ଚାର୍ଜ ନାହିଁ ବୋଲି କହୁଛେ ପିଲେ। ଆଉ ବାହାରେ କଣ ଅଛି ପିଲେ? ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି ପିଲେ। ତ ଯେହେତୁ ଇଏ ଗୋଟେ ଗୁଡ କଣ୍ଡକ୍ଟର ହେଇକି ଅଛି ପିଲେ, ଇଏ କଣ ହଉଛି ଆମର, ଆକୁ କହିବା ପିଲେ ଆମେ ଇଲେକ୍ଟ୍ରୋଷ୍ଟାଟିକ ସିଲ୍ଡିଂ ବୋଲି କହିବା ପିଲେ। Such a field free region is known as କଣ ମନେ ରଖ ପିଲେ? ଫାରାଡେ କେଜ୍ ବୋଲି କହିବା ପିଲା। ଆକୁ କଣ କହିଲେ ଆମେ? ଫାରାଡେ କେଜ୍ ବୋଲି କହିବା ପିଲେ। ଯୋଉ କେସରେ କଣ ହେଇଥିବ, କେଭିଟି ଭିତରେ କିଛି ବି ଚାର୍ଜ ନାହିଁ, କିଛି ବି ଇଲେକ୍ଟ୍ରିକ ଫିଲ୍ଡ ନାହିଁ ପିଲେ। ଆଉଟସାଇଡ ରେ ମାତ୍ର କଣ ଅଛି ପିଲେ? ଆମର ଚାର୍ଜ ବି ଅଛି, ଆଉ ଏ ସରଫେସ ଜାଣିଛ ଭଲ ଭାବେ ଇଲେକ୍ଟ୍ରିକ ଫିଲ୍ଡ ବି ଅଛି। ହେଲା ତ ଫାଇଦା କଣ ପିଲେ ଏଠୁ ଆସୁଛି? ଏଠୁ ଫାଇଦା କଣ ହଉଛି ପିଲେ? ଯଦି କିଛି ବି କଣ ହେଲା ପିଲେ, ଚାର୍ଜ ଆ ଉପରେ ଏଫେକ୍ଟ ହେଲା, ତାହେଲେ କଣ ହବ ପିଲେ? ଆଉ ଭିତରକୁ ଯିବନି ପିଲେ। ସେ ସବୁବେଳେ ଟ୍ରାଏ କଣ କରୁଥିବ? ଗ୍ରାଉଣ୍ଡିଂ ଟ୍ରାଏ କରୁଥିବ ପିଲେ। ମାନେ ଅନ୍ the surface ରେ ହିଁ ସେ ଟ୍ରାନ୍ସଫର ହେଇକି ପଳଉଥିବ ପିଲେ। ତ ଇଏ ହଉଛି ଫାଇଦା ପିଲେ ଆମର ଏଠି। ବୁଝିପାରିଲ ଭଲ ଭାବେ? The phenomena region free from any electric field, ଗୋଟେ ରିଜନ ଯୋଉ ଫେନୋମେନନ୍ ତିଆରି କରୁଛି ପିଲେ, ଯଦି ଇଲେକ୍ଟ୍ରିକ ଫିଲ୍ଡ ନଥିବ, is called electrostatic shielding ପିଲେ। ଯୋଉ ଫେନୋମେନନ୍ ଇଏ ତିଆରି କରୁଛି ନା ପିଲେ, ସେ କଣ ହବ ଆମର? ଇଲେକ୍ଟ୍ରୋଷ୍ଟାଟିକ ସିଲ୍ଡିଂ ବୋଲି କହିବା ପିଲେ। It is based on the fact that electric field vanishes inside the cavity of a hollow conductor. ଯଦି ଆମ ପାଖରେ ଗୋଟେ ହଲୋ କଣ୍ଡକ୍ଟର ରହିଲା ପିଲେ, ତାହେଲେ ସେ ଭିତରେ ଯୋଉ କେଭିଟି ଥିବ, ତା ଭିତରେ କଣ ଥିବ? ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଥିବ, ଚାର୍ଜ ଜିରୋ ଥିବ ପିଲେ। ଆର ବେଷ୍ଟ ଏକ୍ସାମ୍ପଲ ବା ତମର ଫାଷ୍ଟ ନୋଟ କରିଥିବ ଏଇଟା ପିଲେ, ଇଏ ପୋଷ୍ଟ କରି ନୋଟ କରିଥିବ। ଆର ବେଷ୍ଟ ଏକ୍ସାମ୍ପଲ ବା ଗୋଟେ ଆପ୍ଲିକେସନ ପାର୍ଟ ପିଲେ ଇଏ ଆସିବ ଯେ ସିଲ୍ଡିଂ କେସ୍ ଯଦି ଆମେ ଥଣ୍ଡରଷ୍ଟର୍ମ ହେଲା, ତ ମନେ ରଖିବା ଭଳି ଭଲେ ଏଇଟା ଆମେ ଡେଲି ଲାଇଫରେ ବି ୟୁଜ କରିବା ପିଲେ। ଯଦି କିଛି ବି ବିଜୁଳି ଫିଜୁଳି ବେଶୀ ମାରୁଛି ପିଲେ, ତମେ ଟ୍ରାଏ କର ପିଲେ, ଗୋଟେ କାର ଭିତରେ ବସିବା ପାଇଁ ଟ୍ରାଏ କର ପିଲେ। କାହିଁକି ନା ପିଲେ, ଯଦି ବା ସେ ଉପରେ ବିଜୁଳି ମାରିଲା ମାନେ କଣ ହବ ପିଲେ? ସେ ହେଭି ଆମାଉଣ୍ଟ କଣ କରିବ, ଗ୍ରାଉଣ୍ଡିଂ କରିଦବ ଆମ ଭିତରକୁ ପିଲେ। ପ୍ରାୟ ରେରରେ ଆମକୁ ଏଫେକ୍ଟ ହବ ପିଲେ, ଏତେ ଏଫେକ୍ଟ ହବନି ପିଲେ। ଯଦି ଆମେ ଆଉଟସାଇଡ ରହିବା, ତ ଆମ ବଡି ଦେଇକି ବି ସେ ଟ୍ରାନ୍ସଫର ହେଇପାରେ ଇଲେକ୍ଟ୍ରିକ ଚାର୍ଜ ଯାକ ପିଲେ, ଯାହାଦ୍ୱାରା ଆମକୁ ବେଶୀ ସକ୍ ଲାଗିବ। ହେଲା ତ ଇଏ ହେଲା ପିଲେ ଆମର ବେସିକ କନସେପ୍ଟ ଆଉ କିଛି ପ୍ରପର୍ଟି ଯାକ ପିଲେ। ଯଦି ଚାହୁଁଛ ଟିକେ ନୋଟ କରିଦବ ଆକୁ ବି ପିଲେ। ଆଜି ସରିଲା। ତ ଆଜି ଆମେ କଣ କଲେ କୁହ ପିଲେ? ଯାହାକି ଆମକୁ ବେସିକ ଦରକାର ଥିଲା, ଦିଟା କ୍ଲାସ ପୁରା ସରେଇଦେଲେ ପିଲେ। ଯଦି ଆଉ କିଛି ଅଛି ତ କରିବା ପିଲେ, ଅଦରୱାଇଜ କଣ କରିବା, ଆମେ କ୍ୟାପାସିଟାନ୍ସର ବେସିକ କନସେପ୍ଟ ଫଲୋ କରିଦେବା ପିଲେ। ତ ଆଜି ପାଇଁ ଥାଉ ପିଲେ। ଯଦି ତମ ଡାଉଟ କିଛି ବି ରହୁଛି ନା ପିଲେ, କମେଣ୍ଟ ଲେଖ, ହେଲା ପିଲେ। ଆଜି ପାଇଁ ଥାଉ। Thank you for watching this video.